ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହେଇଛି କି ହେବାକୁ ଯାଉଛି, ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମଞ୍ଚରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ, ଅତିଥିମାନଙ୍କୁ ପ୍ରଣାମ କରୁଛି ଏବଂ ମୋର ମଞ୍ଚ ସମ୍ମୁଖରେ ଉପସ୍ଥିତ ନିର୍ମାଣ ଶ୍ରମିକ ସହାୟତା ଯୋଜନାରେ ସାହାଯ୍ୟ ପାଇଥିବା ଏବଂ ପାଇବାକୁ ଯାଉଥିବା ସମସ୍ତ ଯୁବକ ସାଥୀମାନଙ୍କୁ ପ୍ରଣାମ କରୁଛି ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସମସ୍ତ ଫେଡେରେସନର ନେତୃତ୍ୱ ମଣ୍ଡଳୀମାନଙ୍କୁ, ସମସ୍ତ ସାମ୍ବାଦିକ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ହିତାଧିକାରୀମାନଙ୍କର ଆକାଉଣ୍ଟକୁ କେମିତି ପଇସା ପହଞ୍ଚି ପାରିବ, ତାର ତୁରନ୍ତ ବ୍ୟବସ୍ଥା କରନ୍ତୁ ଏବଂ ଯାହା ହଉ ତାଙ୍କୁ ଧନ୍ୟବାଦ ଦେବି ଏହି ମଞ୍ଚ ମାଧ୍ୟମରୁ, ଆମ କଥା ରକ୍ଷା କରିକି ଆଜିର ଏହି କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି। ଏବଂ ମୁଁ ଜାଣେ ନା, ମୋତେ ଯାହା ଲାଗୁଛି, ଆମ ଜିଲ୍ଲାରେ ବୋଧେ ସବୁଠୁ ଅଧିକା ସହାୟତା ରାଶି ବୋଧେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ହିତାଧିକାରୀମାନଙ୍କୁ ମିଳିବା ପାଇଁ ଯାଉଛି। ତା ପାଇଁ ତାଙ୍କୁ ଏବଂ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ମଧ୍ୟ କରୁଛି। ବେଶୀ ସମୟ ନ ନେଇ ଆପଣଙ୍କ ପଇସାଟି ପହଞ୍ଚିଯିବ ଏବଂ ଯଦି କିଏ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୟାକରି ଆପଣଙ୍କୁ ନିବେଦନ କରିବି, ଆମ ନଜରକୁ ଆଣିବେ କି ଆଉ କେଉଁ କନସର୍ନ ଅଫିସରଙ୍କ ନଜରକୁ ଆଣିବେ। ଆମେ ସମ୍ପୂର୍ଣ୍ଣ ଆପଣଙ୍କ ସହାୟତା ପାଇଁ ଏଠି ଦାୟିତ୍ୱ ନେଇଛୁ। ଏବଂ ଆଜି ଯାହା ସାର୍ କହୁଥିଲେ, ଡେଥ୍ ବେନିଫିଟ୍ ଆସିଷ୍ଟାନ୍ସ ଆମର 90 ଜଣ ହିତାଧିକାରୀ ପାଇବା ପାଇଁ ଯାଉଛନ୍ତି, ଫ୍ୟୁନେରାଲ ଆସିଷ୍ଟାନ୍ସ 81 ଜଣ, ମ୍ୟାରେଜ୍ ଆସିଷ୍ଟାନ୍ସ 323 ଜଣ, ପଢ଼ିବା ପାଇଁ ଆସିଷ୍ଟାନ୍ସ 330 ଜଣ ଏବଂ ମ୍ୟାଟର୍ନିଟି ବେନିଫିଟ୍ 805 ଜଣ। ଟୋଟାଲ 829 ଜଣ ହିତାଧିକାରୀମାନଙ୍କୁ ଏହି ସହାୟତା ରାଶି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆଜି ବଣ୍ଟନ କରାଯିବ। ଯାହା
ଆଶାଲତା ପ୍ରଧାନ।